ଭଦ୍ରକ ଜିଲ୍ଲା ବିଷ୍ଣୁପୁର ଛକ ନିକଟରେ ଏକ ଦୁର୍ଘଟଣା ଘଟି ଇଲେକ୍ଟ୍ରିକ୍ ଡିର୍ପାଟମେଣ୍ଟ ଷ୍ଟାଫ ଙ୍କର ମୃତ୍ୟୁ ହୋଇ ସେ ପାଖ ପଞ୍ଚାୟତରୁ ଶତାଧିକ ଗ୍ରାମବାସୀମାନେ ଆସି ରାସ୍ତା ରୋକ କରିବା ସହ ତାଙ୍କର କିଛି ଦାବି ରଖି ପୁରା ନ୍ୟାସନାଲ ହାଇରୋଡକୁ ଅବରୋଧ କରିଛନ୍ତି। ତାଙ୍କୁ ଯେତେ ପୋଲିସ ସାନ୍ତ୍ୱନା ଦେଲେ ବି ରାଜରାସ୍ତାରୁ ଉଠିବା ପାଇଁ ନାଁ ନେଉନାହାନ୍ତି। ସେଠାରେ ହଜାର ହଜାର ଗାଡ଼ି ମଟର ଠପ୍ ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ଆମ ନ୍ୟୁଜ୍।
ସେ ହେଉଛି ଆମର ସେ ସରପଞ୍ଚ, ସେ ଯେଉଁ ବିଷ୍ଣୁପୁର ମୁଖିଆ ଲୋକ, ଇଏ ବି ସେଇ ଆମର ବିଷ୍ଣୁପୁର ମୁଖିଆ ଲୋକ।
ଦେଖନ୍ତୁ, ଯେଉଁ ପରିସ୍ଥିତି ବି ହେଇଛି ଆପଣମାନେ ବି ଦେଖୁଛନ୍ତି, ଆମେ ବି ଦେଖୁଛୁ। ଆଉ ଯେଉଁ ଡିମାଣ୍ଡ ଆପଣ ରଖିଲେ ରାସ୍ତା କାଟିବା ପାଇଁ ଡାଇଭର୍ସନ୍ ହେଲା, ଆମେ ବର୍ତ୍ତମାନ ଛିଡ଼ା ହେଇକି ଏଇଠି କାଟିଦେବୁ ହେଲା। ଆଉ ରିଗାର୍ଡ଼ିଂ ଅଲଗା କିଛି ଯାହା ବି ଆପଣମାନେ କହୁଛନ୍ତି, ଆମେ ଆଲୋଚନା କରିବୁ। ଯେତେ ପର୍ଯ୍ୟନ୍ତ ଆମେ ନ କରୁଛୁ, ଆମେ ଏଠୁ ଯିବୁ ନାହିଁ। ଆମେ ବି ଅଛୁ ଆପଣଙ୍କ, କିନ୍ତୁ ଅନ୍ତତଃ ପକ୍ଷେ ଆମେ ରାସ୍ତାଟା ଆଗେ, ଯେହେତୁ ହାଇୱେ ଏଇଟା, ଆମେ ରାସ୍ତାଟାକୁ କ୍ଲିୟର କରିଦେବା। ଗୋଟେ ସାଇଡ଼୍ ଯାଇଛୁ, ଆମେ ଅଛୁ। ତେଣୁ ଆମେ ଏଇନା କଟା ହବ, ଆମେ ଯିବୁ ନାହିଁ। ଯେତେ ପର୍ଯ୍ୟନ୍ତ କଟା ହବ, ଏଇ କାମ ନ ହେଇଛି, ଆମେ ଏଇଠୁ କେବେ ଯିବୁନି। ଏଇ ପୋଲିସ ଏଇଠି ରହିବ। ଆପଣମାନଙ୍କ ପାଇଁ ବି ଆମେ ବି ବସିବୁ ଦରକାର ପଡ଼ିଲେ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଯେହେତୁ ହାଇୱେଟା ଅଛି, ଆପଣ
ସବୁବେଳେ ଭ୍ୟାନ୍ ଠିଆ ହଉଛି, କିନ୍ତୁ କଲେକ୍ସନ କଲା ବେଳକୁ ସବୁବେଳେ ଭ୍ୟାନ୍ ରେଡି, କିନ୍ତୁ
କୌଣସି ଚିହ୍ନବର୍ଣ୍ଣ ନାହିଁ, କୌଣସି ସେଫ୍ଟି ବୋର୍ଡ ନାହିଁ।
କରିବା। ମୁଁ ବା କହିଲି ଭାଇ, ଟିକେ ରୁହ।
ଯୋଉ ଭୁଲ ପାଇଁ ମରିଛି, ହେଲା, ଯୋଉ ଭୁଲ ପାଇଁ ମରିଛି, ଆମେ ଅଛୁ, ସବୁ ଆମେ ଅଛୁ।
ନା, ହାଇୱେ ପ୍ରୋବ୍ଲେମ ସାର୍ କହିଲେ ହାଇୱେ।
ହେଲେ ସେ ପିଲା ଫେରି ଆସିବ?
ନା, ଫେରି ଆସିବନି। ସେଫ୍ଟି ହେଲେ ଆପଣ କାଲି ବଞ୍ଚିବେ।
ଲାଗିଛି କି? ଯଦି ଲାଗି ନାହିଁ, ଇମିଡିଏଟଲି ତା ପରିବାରକୁ 50 ଲକ୍ଷ କ୍ଷତିପୂରଣ ଦଉ କଣ୍ଟ୍ରାକ୍ଟର। ବିଧାୟକ ଆସନ୍ତୁ, ପ୍ରଶାସନ ଆସନ୍ତୁ, ତାକୁ ଦେଲା ପରେ ଆପଣ ରାସ୍ତା କ୍ଲିୟରାନ୍ସ କରିବେ, ଗାଡି ଯିବ ଏନ୍ଏଚ୍ ରେ, ଆମେ ଉଠିବୁ। କାହିଁକି ନା ପ୍ରଶାସନ ଜାଣିଛି, ବିଧାୟକ ଜାଣିଛନ୍ତି, ଏଠି ଗୋଟେ କଳା ପୋଲ କାମ ହଉଛି, ଓଭରବ୍ରିଜ କାମ ହଉଛି, ସେ କନଷ୍ଟ୍ରକ୍ସନ କମ୍ପାନୀର କୌଣସି ସେଫ୍ଟି ବୋର୍ଡ ନାହିଁ। ନିୟମ ଅନୁସାରେ ଆପଣଙ୍କର 1 କିଲୋମିଟର କି 500 ମିଟର ଦୂରତାର ରୋଡ ସେଫ୍ଟି ଉପରେ ଆପଣ ଧ୍ୟାନ ଦେବା ଦରକାର। କୌଣସି ବୋର୍ଡ ନଥିବା ସତ୍ତ୍ୱେ ଆପଣ ଦୀର୍ଘ 2 ମାସ ଧରି କେମିତି ଏଠି କନଷ୍ଟ୍ରକ୍ସନ କରୁଛନ୍ତି? ହଜାର ହଜାର ସ୍କୁଲ ପିଲା ଏ ବାଟେ ଯାଉଛନ୍ତି। କାଲି ଯଦି ଗୋଟେ ନିରୀହ ଶିଶୁର ଜୀବନ ଚାଲିଯାଏ, ଆଜି ତ ତାକୁ ଫେରେଇ ପାରିବନି, କାଲି ଯଦି ଫେର ନିରୀହ ଶିଶୁର ଜୀବନ ଚାଲିଯାଏ, ତା ମାଆକୁ କିଏ ଶିଶୁ ଦବ? ତେଣୁକରି ଆମର ଆଗେ ଦାବି, ସେ କଣ୍ଟ୍ରାକ୍ଟରକୁ ଏଠି ଅଣାଯାଉ, ଇନଷ୍ଟାଣ୍ଟ ତା ପରିବାରକୁ ପଇସା ଦିଆଯାଉ, ତାପରେ ତା ପରିବାର ଥଇଥାନ କରାଯାଉ, ତାପରେ ଆପଣ ରୋଡ କ୍ଲିୟରାନ୍ସ କରିକି ଗାଡ଼ି ଛାଡ଼ନ୍ତୁ। କାଲି ନଗଳା ନାଚ ହେଲା ବେଳକୁ ସାଙ୍ଗେ ସାଙ୍ଗେ ପ୍ରଶାସନ ପଳାଉଛି ଦୀପ ପ୍ରଜ୍ୱଳନ କରିବା ପାଇଁ।
ବାସ୍, ବାସ୍।
କାଲି ବିଧାୟକ ପଳାଉଛନ୍ତି।
ଏମଏଲଏ କୁ ଡାକ, ଏମଏଲଏ କୁ ଡାକ।
ପରିବାରର ବଂଶ ବୁଡ଼ିଗଲାଣି।
ଡାକ, ଡାକ, ଏମଏଲଏ କୁ ଡାକ।
କି ଜିଲ୍ଲାପାଳର ଦେଖା ନାହିଁ।
ଏମଏଲଏ ସବୁ ଆସିବେ।
କଣ ପାଇଁ? ଜିଲ୍ଲାପାଳକୁ କଣ ପାଇଁ ଡାକୁଛନ୍ତି? ଜିଲ୍ଲାର ଲୋକମାନଙ୍କର
50 ଲକ୍ଷ ଟଙ୍କା ଇନଷ୍ଟାଣ୍ଟ ଦରକାର।
ଆପଣ ସାର୍, ଆମେ ଆଇନକୁ ହାତକୁ ନେବାକୁ ଚାହୁଁନୁ, କିନ୍ତୁ ଆପଣ
ପିଲା ଅଛନ୍ତି, ଆମ୍ବୁଲାନ୍ସ ଲାଇନ୍ କ୍ଲିୟର କରୁଛନ୍ତି ବା।
ହଁ, ପାସ୍ କରିବ।
ନା, ଆମ୍ବୁଲାନ୍ସ ଲାଇନ୍ ଟିକେ ଦେଖ, କ୍ଲିୟର କର।
ପାସ୍ କରିବେ।
ହଁ, ଯାଉଛନ୍ତି ପିଲା।
ପାସ୍ କରିଗଲେଣି ଆମ୍ବୁଲାନ୍ସ।
ଚିଙ୍କନ।
ନା ନା, ତା ବାଇକ୍।
ରାସ୍ତାରୋକ ଏଇଥିପାଇଁ ହେଇଛି, ବାର ବାର କର୍ତ୍ତୃପକ୍ଷଙ୍କୁ, ପ୍ରଶାସନକୁ ତାଗିଦ କଲା ମଧ୍ୟ ଆମର ଯେଉଁ ପ୍ରକାର ପୋଲ ନିର୍ମାଣ ହେବା କଥା, ପୋଲ ସେଇ ସଠିକ୍ ହିସାବରେ ସେଫ୍ଟି ଦିଆହେଇନି। 1 କିଲୋମିଟର ପୂର୍ବରୁ ସେଫ୍ଟି ଦେବା କଥା, ଗୋଟେ ସାଇଡ଼୍ କାମ ହେଇକି ରହିବା କଥା, କିନ୍ତୁ ସେ ହିସାବରେ କାମ ହେଉନି। ତାଙ୍କର ଦୁଇ ସାଇଡ଼୍ ପ୍ରଶାସନ ସବୁ ପ୍ରକାର ଜାଣିକି ସୁଦ୍ଧା ଏ କାମକୁ ଇଏ କରାହେଇଛି। ଆଜି ଇନଷ୍ଟାଣ୍ଟ ଗୋଟେ ଲୋକ ଏବେ ଆମର ଏ ପାଖିଆ ଲୋକ ମରିଛି, ମରିକି ଡେଥ୍ ହେଇଛି। ତାର ସବିଶେଷ ଜିନିଷକୁ ଆମେ ପ୍ରଶାସନକୁ ଏତିକି ଜଣାଇ ଦେଉଛୁ, ତାର କୌଣସି ପ୍ରକାର ଥଇଥାନକୁ ଆଗେ ପ୍ରଥମେ କରାଯିବ, ପ୍ଲସ୍ ହେଉଛି ପୁଲ ସଠିକ୍ ହିସାବରେ କାମ କରାଯିବ। ଆଉ ମାନେ ପ୍ରଥମେ ଆଗେ ପୁଲକୁ ନିର୍ମାଣ କରିବା ପୂର୍ବରୁ ଆମେ ପ୍ରଥମେ ବାର ବାର କହିଛୁ ଯେ କି ବାଇପାସ୍ ରୋଡ଼ କରିକି ତମେ ଗୋଟେ ସାଇଡ଼୍ ଗାଡ଼ି ଛାଡ଼, ଗୋଟେ ସାଇଡ଼୍ ପୁଲ ନିର୍ମାଣ କର। ସେମାନେ ଦୁଇ ସାଇଡ଼୍ କରାହେଉଛି ଆଉ ପ୍ରତ୍ୟେକ ଦିନ ଗାଡ଼ି ଆକ୍ସିଡେଣ୍ଟ ଚାଲିଛି।
ପିଲା ମରିଛି, କ'ଣ ସେ କାମ?
ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ କାମ କରୁଥିଲା ଆଜ୍ଞା। କୋଉଠି କୋଉଠି ଆସୁଥିଲେ? ସେ ଆସୁଥିଲେ ଭଣ୍ଡାରୀ।
ଯୋଉ ଯାଉଥିଲେ ନଳାଙ୍ଗରୁ ଭଣ୍ଡାରୀ।
ନଳାଙ୍ଗରୁ ଭଣ୍ଡାରୀ।
ନା ନା।
ଡ୍ୟୁଟିରେ ଥିଲେ ବା, ମାନେ ଯାଉଥିଲେ।
ପ୍ରଶାସନ ଅଛି ଦାୟୀ, ପ୍ରଶାସନ କାହାକୁ ଦାୟୀ ଭାବିବ? ଏଠି ପ୍ରଶାସନ ଆମ କଥା ଶୁଣୁନାହାନ୍ତି। ଆମେ ବାର ବାର ପ୍ରଥମରୁ ତାକୁ କୁହାହେଇଛି, ପ୍ରଥମ କୁହା ହେଲା ପରେ ବି ସୁଦ୍ଧା ସେ କୌଣସି ପ୍ରକାର ଆକ୍ସନ୍ ନେଇନାହାନ୍ତି। ଆଜି ନହେଲେ ବି ଆମେ ଆଜି ଉଠି ବସୁଛୁ। ଆଜି ଜିଲ୍ଲାପାଳ ଆସିବେ, ଆମକୁ ସଠିକ୍ ଭାବରେ କଥା କହିବେ ଯେ କି ଏଠି ଠିକ୍ ଭାବରେ କାମ ଚାଲିବ, ଏ ପିଲାକୁ ପୁରା ଥଇଥାନ ପାଇଁ କୌଣସି ତାଙ୍କ ଘରର କୌଣସି ଲୋକକୁ ଗୋଟେ ଚାକିରି ଦିଆଯିବ, ପ୍ଲସ୍ ଆର୍ଥିକ ସହାୟତା ମିଳିବ। ତାପରେ ଏଠି ଆମେ ଉଠିବୁ। ଆମର ଏତିକି ହେଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।